ଝିଅ ହେବାର ଲକ୍ଷଣ କ'ଣ ଥିଲା? ଏଇସବୁ ଲକ୍ଷଣରୁ ମୁଁ ଜାଣିପାରିଥିଲି ମୋର ଝିଅ ହେବ ବୋଲି। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜିର ଭିଡ଼ିଓଟି ଝିଅର ଲକ୍ଷଣ କ'ଣ ସେ ବିଷୟରେ ଜାଣିବା। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା କହିଦିଅ, ଷ୍ଟାର୍ଟ କରିବା। ଇଏ ହେଲା ମୋ ଝିଅ ତ୍ରିଶୁ। ଆଉ ଇଏ ହେବା ପୂର୍ବରୁ ମୋତେ କ'ଣ କ'ଣ ସବୁ ଲକ୍ଷଣ ହେଉଥିଲା, ତ ଆପଣମାନଙ୍କୁ ସେ ଲକ୍ଷଣ ବିଷୟରେ ଆପଣମାନଙ୍କୁ ଜଣେଇବି। ଜଣେଇଦେବା। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ହଁ, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ, ହେଲା। ଆମେ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ। ଆଉ ଆପଣଙ୍କର ଗୋଟେ ଗୋଟେ କୁନି ଭାଇ ଭଉଣୀ ଆସିବେ କି ନାହିଁ, ସେଟା ବି ଜଣେଇବୁ। ଠିକ୍ ଅଛି। ତ୍ରିଶୁ ବେବି ଯେତେବେଳେ ରହିଲା, ଫାର୍ଷ୍ଟ ମନ୍ଥରେ ମୋତେ ବାନ୍ତି ପ୍ରବଳ ହେଲା। ବାନ୍ତି ମାନେ ଅଲଗା ପ୍ରକାର ବାନ୍ତି, ମାନେ ବାନ୍ତି ପ୍ରବଳ ହିଁ ବାନ୍ତି ହେଲା ମୋତେ। 6 ମାସ ପର୍ଯ୍ୟନ୍ତ ଡେଲି ଡେଲି ବାନ୍ତି ହେବ। ଯାହା ବି ଖାଏ, ଯାହା ବି କରେ, ଭାତ ଫୁଟିବ, ଡାଲି, ଶାଗ, ପଖାଳ ଆଉ ମାଛ, ଚିକେନ୍, ମଟନ୍, ଏସବୁ ଜିନିଷ ମୋତେ ବହୁତ ହି ବାସୁଥିଲା। ମସଲା ଯେତିକି ଖାଇବା, ସେ ଜିନିଷ ମୁଁ ଟୋଟାଲ୍ ଖାଇ ହିଁ ପାରୁନଥିଲି। ସବୁବେଳେ ବାନ୍ତି ହିଁ ହେଉଥିଲା। ତାପରେ ହେଉଛି ବେଶୀ ହେଉଥିଲା ମୋ ମୁହଁରେ, ଯେମିତିକି ମୋ ମୁହଁର ଫେସ୍ ପୁରା ଚେଞ୍ଜ ହିଁ ହେଇଗଲା, ମତଲବ କଳା ପଡ଼ିଗଲି। ଧୀରେ ଧୀରେ ମୋ ଫେସ୍ ବି ଚେଞ୍ଜ ହେଇଗଲା। ତାପରେ ବାନ୍ତି ହେଲା, ସବୁବେଳେ ହେଉଛି ରାଗ ଆଉ ଖଟା ଜିନିଷ ଖାଇବା ପାଇଁ ବେଶୀ ଇଚ୍ଛା ହେଲା। କୁହନ୍ତି ଝିଅ ହେଲେ ମିଠା ଖାଇବା ପାଇଁ ଇଚ୍ଛା ହୁଏ, କିନ୍ତୁ ମୋତେ ବହୁତ ହି ଖଟା ଖାଇବା ପାଇଁ ଇଚ୍ଛା ହେଉଥିଲା। ମୋତେ ଖଟା ଜିନିଷ ହିଁ ବେଶୀ ପସନ୍ଦ ହେଉଥିଲା, ମିଠା ଜିନିଷ ଟୋଟାଲି ପସନ୍ଦ ନଥିଲା। ଆଉ ରାଗ ମସଲା ଜିନିଷ ଟିକେ ଅଧିକା ପସନ୍ଦ ହେଉଥିଲା। ତାପରେ ଆର ହାର୍ଟ ବିଟ୍ ସବୁବେଳେ, ଯେତେବେଳେ ବି ଅଲ୍ଟ୍ରାସାଉଣ୍ଡ କରିଥିଲୁ କି ଯାହା ବି କିଛି କରିଥିଲୁ, ତ ଆର ହାର୍ଟ ବିଟ୍ ସବୁବେଳେ 140ରୁ ଅଧିକ ରହୁଥିଲା, ମତଲବ 150 ଭିତରେ ହିଁ ରହୁଥିଲା, କିନ୍ତୁ କମ୍ ହିଁ ରହୁନଥିଲା, 140 ଭିତରେ ରହୁଥିଲା। ଏ ସବୁବେଳେ ମୋ ଡାହାଣ ସାଇଡ଼୍ରେ ହିଁ ଫିଲ୍ ହେଉଥିଲା ମୋତେ, ବାଁ ସାଇଡ଼୍ରେ କେବେ ବି ଫିଲ୍ ହେଇନି। ସବୁବେଳେ ବାଁ ଡାହାଣ ସାଇଡ଼୍ ନାହିଁ ତ ପୁରା ସେଣ୍ଟରରେ ହିଁ ଫିଲ୍ ହୁଏ, ମଝିରେ। ଆଉ ତମେ ଗୋଟେ ଖେଳା କରିଦେଉଥିଲ। ହଁ, ଦେଇକି ସବୁବେଳେ ମୋତେ ଡାହାଣ ସାଇଡ଼୍ରେ ଫିଲ୍ ହେଉଥିଲା। ଏଇସବୁ ସିମ୍ପଟମ୍ ଦେଖାଯାଉଥିଲା ଧୀରେ ଧୀରେ। ତ ଏଇଟା ତ ଆମେ କହିପାରିବାନି। ଇଏ ଯେତେବେଳେ ପେଟ ଥିଲା, ମୋତେ ବେଶୀ ଝିଅ ପିଲା, ଛୋଟ ଛୋଟ ଝିଅ ପିଲାମାନଙ୍କ ପ୍ରତି ବେଶୀ ମନ ଟାଣୁଥିଲା। ଯେମିତିକି ଏ ଝିଅର ମୋତେ ମୋର ଝିଅ ହୁଅନ୍ତା କି, ମୋତେ ଝିଅ ହୁଅନ୍ତା କି। କେବେ ବି ମୋ ମନରେ ଆସୁନଥିଲା କି ମୋର ଗୋଟେ ପୁଅ ହଉ ବୋଲି। ଏଇସବୁ ଲକ୍ଷଣରୁ ମୁଁ ଟିକେ ଟିକେ ଭାବୁଥିଲି କି ହଁ, ମୋର ହୁଏତ ଝିଅ ହେଇପାରେ, କାହିଁକି ନା ମୋ ମନ ସବୁବେଳେ ଝିଅ ଆଡ଼କୁ ହିଁ ଟାଣୁଥିଲା। ମେଡ଼ିସିନ ବି ଖାଇଲେ, କ୍ଷୀର ବି ଖାଇଲେ, ଯେମିତିକି ଶାଗ, ପଖାଳ, ଏସବୁ ଜିନିଷରେ ମୋତେ ବହୁତ ହି ବାନ୍ତି ହେଉଥିଲା। ଭାଲି ରିପୋର୍ଟରେ ବି ମୋର ଏଣ୍ଟିରିୟର ଥିଲା, ଯେଉଁଟାକି ପୋଷ୍ଟିରିୟର ଏଣ୍ଟିରିୟର ଥାଏନି କି, ଯେଉଁଟା ମୋର ଏଣ୍ଟିରିୟର ଥିଲା। ସେଥିରୁ ମୁଁ ଜାଣିପାରିଥିଲି ମୋର ହୁଏତ ଝିଅ ହେଇପାରେ। ସବୁବେଳେ ପେଟଟା ମୋର ଟିକେ ଉପରକୁ ଥିଲା, ଏମିତି ଏମିତି ଟାଇପ୍ର ଥିଲା। ମାନେ ତଳକୁ କୁହନ୍ତି ତଳେ ଥିଲେ ଝିଅ ହୁଏ ନା ପୁଅ ହୁଏ, ଉପରେ ଥିଲେ ଟିକେ ଝିଅ ହୁଏ। ମୁଁ କିଛି ଫଟୋ ଏଇଠି ଆପଣଙ୍କୁ ମେନସନ୍ କରିଦେବି, ତ ଏଠୁ ଦେଖିକି ଆପଣ ଜାଣିପାରିବେ ମୋ ଫଟୋରେ କେମିତି ଥିଲା। ଆଉ ପେଟଟା ଟିକେ ଗୁଜିଆ ହେଇକି ଏମିତି ଥାଏନି କି, ସେମିତି ହିଁ ଥିଲା। ସେଠୁ ବି ମୁଁ କିଛିଟା ଅନୁଭବ କରୁଥିଲି। ଲୋକ ବି ପେଟ ଦେଖିକି, ସେପ୍ ଦେଖିକି ମୋତେ ବି କହିଥିଲେ କି ଝିଅ ହେବ, ଆଉ ବହୁତ ଲୋକ ହିଁ କହିଥିଲେ ପୁଅ ହେବ। ମାନେ 90% ଲୋକ ମୋତେ କହିଦେଇଥିଲେ ପୁଅ ହେବ, ଆଉ ଯେଉଁମାନେ ରହିଲେ 10% ଲୋକ, ସେମାନେ କହିଥିଲେ ଝିଅ ହେବ। କିନ୍ତୁ ମୋତେ ଯାହା 90% କହିଥିଲେ ସେମାନଙ୍କ କଥା ମୋତେ ମିଛ ଲାଗୁଥିଲା, ଯେଉଁମାନେ କମ୍ କହିଥିଲେ ସେମାନଙ୍କ କଥା ହିଁ ମୋତେ ସତ ଲାଗୁଥିଲା। ମୋତେ ତ ଏମିତି ଲକ୍ଷଣ ଦେଖାଯାଉଥିଲା। ଆପଣମାନଙ୍କୁ କେମିତି କ'ଣ ଲକ୍ଷଣ ଦେଖାଯାଉଛି କି ଆପଣଙ୍କର ଦେଖାଯାଉଥିଲା, ତ ଆପଣ କମେଣ୍ଟରେ ମୋତେ ନିହାତି ଜଣାଇ ପାରିବେ। ଗୋଟେ ପ୍ୟାରା ସା କମେଣ୍ଟ କରିଦିଅନ୍ତୁ, ଗୋଟେ ଲାଇକ୍, ସେୟାର, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ଆପଣମାନେ ଆସିକି ଆମ ଭିଡ଼ିଓ ବି ଦେଖିପାରିବେ, ପ୍ଲସ୍ ଆମ ସହିତ କଥାବାର୍ତ୍ତା ବି କରିପାରିବେ, ଲାଇଭ୍ ଭିଡ଼ିଓରେ ଜଏନ୍ କରିପାରିବେ। ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କରିଦେଲୁ, ଜୟ ଜଗନ୍ନାଥ କରିଦିଅ। ସେ ଏବେ ଶୋଇକି ଉଠିଲା ଜଷ୍ଟ, ସେଥିପାଇଁ ଏମିତି ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟାଟା କରିଦିଅ, ଟାଟା। ଦେଖା ହବ ନେକ୍ସଟ ଭିଡ଼ିଓରେ।